ନମସ୍କାର, ମୁଁ ସ୍ମିତା। ଜଗନ୍ନାଥଙ୍କର କଥା ଏବଂ ଗାଥା ଉପରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଚୂଡ଼ାରେ ଶୋଭା ପାଉଛି ଏକ ଅଷ୍ଟଧାତୁର ଚକ୍ର, ଯାହାର ନାମ ନୀଳଚକ୍ର। ଆଉ ଏହା ଉପରେ ପତିତପାବନ ବାନା ଫର ଫର ହୋଇ ଉଡ଼ି ଅଗଣିତ ଭକ୍ତ ପାପୀ ତପୀଙ୍କୁ ନିଜ ଆଡ଼କୁ ଟାଣି ଅଭୟ ଦେଉଛି ଏବଂ ଶରଣ ପଞ୍ଜର ନାମକୁ ସାର୍ଥକ କରୁଛି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପତିତପାବନ ବାନା ମନ୍ଦିର ଚୂଡ଼ାରେ ଗୋଟିଏ ଦିନରୁ ଅଧିକ ସମୟ ଉଡ଼ି ନଥାଏ। ପ୍ରତିଦିନ ସନ୍ଧ୍ୟାରେ ଏହାକୁ ଓଲାଗି କରାଯାଇ ନୂତନ ବାନା ଉଡ଼ାଯାଇଥାଏ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ଏହି ପତିତପାବନ ବାନାର ଜନ୍ମ କାହାଣୀ ସମ୍ପର୍କରେ। ଶ୍ରୀମନ୍ଦିର ଶୀର୍ଷରେ ଶୋଭା ପାଉଥିବା ପବିତ୍ର ପତାକା ପତିତପାବନ ବାନା ନାମରେ ପୂଜିତ। ଏହି ବାନା ସାଧାରଣତଃ ଗାଢ଼ ନାଲି କିମ୍ବା ହଳଦିଆ ବର୍ଣ୍ଣର ହୋଇଥାଏ। ଏହାର ମଧ୍ୟ ଭାଗରେ ଚନ୍ଦ୍ର ଓ ବିନ୍ଦୁ ଶ୍ୱେତ ରଙ୍ଗରେ ଅଙ୍କିତ ହୋଇଥାଏ। ଏହି ବାନା ଗୋଟିଏ ଦିନରୁ ଅଧିକ ସମୟ ମନ୍ଦିରରେ ଉଡ଼େ ନାହିଁ। ପ୍ରତ୍ୟହ ସନ୍ଧ୍ୟା ସମୟରେ ପୂର୍ବ ବାନା ଓଲାଗି ହୋଇ ନୂତନ ଧ୍ୱଜା ଉଡ଼ାଯାଇଥାଏ। ତେବେ ଏହାର ଦର୍ଶନ କରିବା ମାତ୍ରେ ପାପନାଶ ଏବଂ ଦୁଃଖ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆଜି ମୁଁ ଆପଣଙ୍କୁ କହିବି ନୀଳଚକ୍ରରେ ଉଡ଼ୁଥିବା ଏହି ପତିତପାବନ ବାନାର ଜନ୍ମ କାହାଣୀ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ନୀଳଚକ୍ରରେ ଉଡ଼ୁଥିବା ଏହି ପତିତପାବନ ବାନାର ଜନ୍ମ କାହାଣୀ ମଧ୍ୟ ଏକ ରହସ୍ୟମୟ। ଚାଲନ୍ତୁ ଜାଣିବା ପତିତପାବନ ବାନାର ଜନ୍ମ କାହାଣୀ ସମ୍ପର୍କରେ। ବିରଜା କ୍ଷେତ୍ର ଯାଜପୁରର ଅଳ୍ପ ଦୂରରେ ଥାଏ ବିଷ୍ଣୁପୁର ନାମକ ଏକ ବ୍ରାହ୍ମଣ ଶାସନ। ଏହି ଗ୍ରାମରେ ଜଣେ ଗରିବ ବ୍ରାହ୍ମଣଟିଏ ବାସ କରୁଥାନ୍ତି। ନାଁ ତାଙ୍କର ବିଷ୍ଣୁ ଶର୍ମା ଏବଂ ତାଙ୍କ ଧର୍ମପତ୍ନୀଙ୍କର ନାମ ହେଉଛି ବିଷ୍ଣୁପ୍ରିୟା। ଭିକ୍ଷାବୃତ୍ତି କରି ଏହି ବ୍ରାହ୍ମଣ ଦମ୍ପତି ଚଳୁଥିଲେ। ତାଙ୍କର କିଛି ସନ୍ତାନ ସନ୍ତତି ନଥିବାରୁ ମନରେ ଥାଏ ଭାରି ଦୁଃଖ। ଥରେ ବ୍ରାହ୍ମଣୀ ବିଷ୍ଣୁପ୍ରିୟା ନିଜ କପାଳକୁ ନିନ୍ଦା କରି ରାଗରେ ଘରେ ପୂଜା କରୁଥିବା ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତିକୁ ନେଇ ବୈତରଣୀ ନଦୀକୁ ଫିଙ୍ଗିଦେଲେ ଆଉ ଏକ ମୁହାଁ ହୋଇ ଘରକୁ ଫେରିଲେ। ଥରେ ନିଜର କୂଳ ପୁରୋହିତଙ୍କ ପରାମର୍ଶରେ ମା ବିରଜାଙ୍କ ପାଖରେ ଅଧିଆ ପଡ଼ିଲେ। ମା ବିରଜା ଅମାବାସ୍ୟା ଦିନ ସ୍ୱପ୍ନାଦେଶରେ ତାଙ୍କୁ କହିଲେ, ଏଥର ନିଶ୍ଚୟ ତୋର ମନସ୍କାମନା ପୂରଣ ହେବ। ରାତ୍ରିର ଶେଷ ଭାଗରେ ଏକ ଜ୍ୟୋତି ଆସି ବ୍ରାହ୍ମଣୀ ଗର୍ଭରେ ପ୍ରବେଶ କଲା। ଖୁସି ମନରେ ବ୍ରାହ୍ମଣୀ ଘରକୁ ଫେରିଲା। ଏହା ମଧ୍ୟରେ କିଛି ଦିନ ଅତିକ୍ରାନ୍ତ ହେଲା। ପରେ ଆନନ୍ଦିତା ବ୍ରାହ୍ମଣୀ ମୂଳା ନକ୍ଷତ୍ରଯୁକ୍ତ ଅମାବାସ୍ୟା ତିଥିରେ ଏକ ଅଶୁଭ ବେଳାରେ ସୁନ୍ଦରୀ କନ୍ୟା ସନ୍ତାନଟିଏ ଜନ୍ମ ଦେଲେ। ଗଣକ କନ୍ୟାଟିର ନାମ ରଖିଲେ ମଳୟାବତୀ। ଉଆଁସରେ ଜନ୍ମ ହୋଇଥିବାରୁ ତାଙ୍କୁ ସମସ୍ତେ ଉଆଁସୀ ବୋଲି ଡାକୁଥିଲେ। ସମୟକ୍ରମେ ଶିଶୁ କନ୍ୟାଟି ଯୁବତୀରେ ପରିଣତ ହେଲେ। ବିବାହ ବୟସ ଉପନୀତ ହେବାରୁ ବର ଖୋଜା ଚାଲିଲା। ବରଟିଏ ଯୋଗାଡ଼ କରି ନପାରି ବାପା ମା ବଡ଼ ଦୁଶ୍ଚିନ୍ତାରେ ଥାନ୍ତି। ଶେଷରେ ପୁରୁଷୋତ୍ତମ କ୍ଷେତ୍ରର ଦୋଳ ମଣ୍ଡପ ସାହିର ହରିହର ମିଶ୍ର ଏବଂ ତାଙ୍କ ପତ୍ନୀ ସୁମତୀ ଦେବୀଙ୍କର ପୁତ୍ର ମାଧବ ମିଶ୍ରଙ୍କ ସହିତ ତାଙ୍କର ବିବାହ ହେଲା। କିନ୍ତୁ ମଧୁଶଯ୍ୟା ରାତିରେ କାଳସର୍ପ ଦଂଶନରେ ମାଧବ ମିଶ୍ରଙ୍କର ମୃତ୍ୟୁ ହେଲା। ଆଉ ଜ୍ୱାଇଁଙ୍କ ମୃତ୍ୟୁ ଖବରରେ ବାପା ଶେଷ ନିଶ୍ୱାସ ତ୍ୟାଗ କଲେ। ତେଣେ ଶାଶୁଘର ଲୋକ ତାଙ୍କୁ ଅଲକ୍ଷଣୀ ବୋଲି କହି ମାଡ଼ ମାରି ଘରୁ ତଡ଼ିଦେଲେ। କର୍ମକୁ ଆଦରି ଝିଅଟି ତାର ଗାଁକୁ ଫେରିଗଲା। ଗାଁରେ ବହୁତ ଦୁଃଖରେ ଦିନ କାଟିବାକୁ ଲାଗିଲା। ଦୁର୍ଯୋଗକୁ ଦିନେ ଘୋର ଅନ୍ଧକାର ରାତ୍ରିର ସୁଯୋଗରେ କଳା ମଚମଚ ଏକ କୁତ୍ସିତ ଚଣ୍ଡାଳଟିଏ ଉଆଁସୀର ସୁନ୍ଦର ଲୋଭିଳ ଚେହେରାକୁ ଉପଭୋଗ କରି କ୍ଷଣିକ ମଧ୍ୟରେ ତାକୁ ସର୍ବସ୍ୱାନ୍ତ କରିଦେଲା। ହେଲେ ଉଆଁସୀ ସେହି ଚଣ୍ଡାଳ ଦ୍ୱାରା ପ୍ରତାରଣା ହୋଇ କିଛି ଦିନ ପରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପୁଅଟି ବଡ଼ ହେଲା ପରେ ନିଜର ପିତୃତ୍ୱର ପରିଚୟ ମାଗିବାରୁ ଉଆଁସୀ ଅତି ଦୁଃଖରେ ଭାଙ୍ଗି ପଡ଼ି ଶୋଇଥିବା ଅବସ୍ଥାରେ ପୁଅକୁ ଛାଡ଼ି ପୁରୀ ପଳାଇ ଆସିଥିଲେ। ଏଣେ ପିଲାଟି ମଧ୍ୟ ମାକୁ ନ ପାଇ କାନ୍ଦିବାରେ ଲାଗିଲେ ଏବଂ ପୁରୀ ଚାଲି ଆସିଲେ। ଦେବର୍ଷି ନାରଦ ସେଇ ବାଟ ଦେଇ ଯିବା ସମୟରେ ପିଲାଟି କାନ୍ଦିବାର କାରଣ ବୁଝିବା ପରେ କହିଲେ, ତୋର ମା ପୁରୁଷୋତ୍ତମ କ୍ଷେତ୍ରରେ ଅଛି। ତୁମ ବାପାଙ୍କର ନାଁ ହେଉଛି ଚଣ୍ଡାଳ ପବନା ଆଉ ତୁମ ନାଁ ହେଉଛି ପତିତ। ଆଉ ତୁମେ ଯାହା ଜାଣିବାକୁ ଚାହୁଁଛ, ତାର ଉତ୍ତର ଶ୍ରୀକ୍ଷେତ୍ରରେ କାଳିଆ ଠାକୁର ଦେଇପାରନ୍ତି। ଏହା କହି ନାରଦ ଅନ୍ତର୍ଧ୍ୟାନ ହୋଇଗଲେ। ପିଲାଟି ଶ୍ରୀକ୍ଷେତ୍ର ଅଭିମୁଖେ ଚାଲିଲା। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଥାଏ। ହରିବୋଲ ହୁଳହୁଳୁରେ ପ୍ରକମ୍ପିତ ହେଉଥାଏ ପରିବେଶ। ଏହି ସମୟରେ ଅତି ମଳିନ ବେଶରେ ପତିତ ସିଂହଦ୍ୱାର ଡେଇଁ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲା। କିନ୍ତୁ ଲୋକ ଗହଳି ଭିତରେ ପଣ୍ଡା, ପଢ଼ିଆରୀ, ଶ୍ରୀମନ୍ଦିରର ଅନ୍ୟ ସେବକ ଏବଂ ଘଣ୍ଟୁଆମାନେ ପିଲାଟିକୁ ମାଡ଼ ମାରି ମନ୍ଦିରରୁ ବାହାର କରିଦେଲେ। ପିଲାଟି ସିଂହଦ୍ୱାରରେ ବସି ଉଚ୍ଚସ୍ୱରରେ କାନ୍ଦିବାକୁ ଲାଗିଲା। ଏହି ସମୟରେ ସେ ଦେଖିଲା, ଶ୍ରୀମନ୍ଦିରର ଚୂଡ଼ାରେ ଥିବା ନୀଳଚକ୍ର ନିକଟରୁ ଚତୁର୍ଭୁଜ ବିଶିଷ୍ଟ କେହି ଜଣେ ହାତ ବଢ଼ାଇ ତାଙ୍କୁ ଡାକୁଛନ୍ତି। ଏହା ଦେଖି ସେ ମେଘନାଥ ପାଚେରୀ ଉପରେ ଚଢ଼ି ଭିତର ବେଢ଼ାକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିବା ମାତ୍ରେ ତଳେ ପଡ଼ିଯାଇ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଶେଷ ନିଶ୍ୱାସ ତ୍ୟାଗ କଲା। ମନ୍ଦିରରେ ଏପରି ଅଘଟଣ ଦେଖି ସେବକମାନେ ମନ୍ଦିର ସଂସ୍କାର କରିବାକୁ ପ୍ରସ୍ତୁତ ହେଉଥିଲେ। ଆଉ ଏହି ସମୟରେ ସେବକମାନେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଲେ। ଏକ ଉଜ୍ଜ୍ୱଳ ଲାଲ ଆଲୋକ ପିଲାଟିର ଶରୀରରୁ ଯାଇ ନୀଳଚକ୍ରରେ ଶୋଭା ପାଇବାକୁ ଲାଗିଲା। ତାହା ଥିଲା ଏକ ଲାଲ ରଙ୍ଗର ପତାକା। ଏହି ଦୃଶ୍ୟ ଦୂରରୁ ଥାଇ ଉଆଁସୀ ବା ମଳୟାବତୀ ଦେଖୁଥିଲା। ନିଜ ଆଖି ଆଗରେ ସନ୍ତାନର ଏପରି ଦୁର୍ଦ୍ଦଶା ଦେଖି ମୁଣ୍ଡ ବାଡ଼େଇ କାନ୍ଦିବାରେ ଲାଗିଲା ଏବଂ କହିଲା, ହେ ମହାପ୍ରଭୁ, ମୁଁ ତୁମର କି ଦୋଷ କରିଥିଲି ଯେ ଶେଷରେ ମୋର ଏକୋଇର ବଳା ବିଶିକେଶନକୁ ମୋରି ଆଗରେ ମାରିଦେଲ? ପତିତ ପାବନ ହରି କହିଲେ, ବିଧିର ବିଧାନ କେ କରିବ ଆନ? ହେ ଉଆଁସୀ, ଆଜିଠାରୁ ତୁମର ପୁଅ ପତିତ ଆଉ ତୁମର ସ୍ୱାମୀ ଅଛବ ଚଣ୍ଡାଳ ପବନାକୁ ମୁଁ ମୋର ଶ୍ରୀମନ୍ଦିର ଚୂଡ଼ାରେ ଯୁଗ ଯୁଗ ପାଇଁ ସ୍ଥାନ ଦେଲି। ଏହି ପିତା ପୁତ୍ର ଦୁହେଁ ମୋର ନୀଳଚକ୍ରରେ ପତିତ ପାବନ ବାନା ଭାବରେ ଶୋଭା ପାଉଥିବେ। ମୋର ଅନନ୍ତ ନାମ ମଧ୍ୟରୁ ପତିତ ପାବନ ମଧ୍ୟ ଏକ ନାମ ହେବ। ପାପୀ ତପି ମୋତେ ଦର୍ଶନ କରି ପାପମୁକ୍ତ ହେବେ। ଏହି କଥା ଶୁଣି ଉଆଁସୀ କହିଲା, ହେ ପ୍ରଭୁ, ଯଦି ଏହି ଅଲକ୍ଷଣୀ ପତିତ ପାଖରେ ଏପରି ଶ୍ରଦ୍ଧା ଥେବେ, ମୋତେ ଏ ପତିତା ଜନ୍ମରୁ ଉଦ୍ଧାର କରନ୍ତୁ। ମହାପ୍ରଭୁ ବଞ୍ଚା କଳ୍ପତରୁ ଉଆଁସୀର ମନ ଭୀଷ୍ଟ କରିବାକୁ ଯାଇ କହିଲେ, ମୁଁ ତୁମକୁ ରୋହିଣୀ ନକ୍ଷତ୍ରଯୁକ୍ତ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ବିବାହ କରି ପତିତ ଜନ୍ମରୁ ଉଦ୍ଧାର କରିବି। ଆଉ କେହି କେହି କୁହନ୍ତି, ମହାପ୍ରଭୁ ବଉଳ ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ପତିତାଙ୍କୁ ବିବାହ କରିଥିଲେ। କେତେକ ଗବେଷକମାନେ କୁହନ୍ତି, ମହାପ୍ରଭୁ ମାଉସୀ ମା ମନ୍ଦିର ନିକଟରେ ଉଆଁସୀକୁ ବିବାହ କରିଥିଲେ। ସେ ଯାହା ହେଉ, ପତିତା ଉଆଁସୀ ମହାପ୍ରଭୁଙ୍କ କରୁଣାରୁ ଉଦ୍ଧାର ପାଇଲା ଏବଂ ଯୁଗ ଯୁଗକୁ ପତିତ ପାବନ ନାମ ପ୍ରଚାରିତ ହେବାକୁ ଲାଗିଲା।